5 ନମ୍ବର ନେକ୍ଟି କାଟିବା। ଆର ମାପ ବି ସେମ୍ ରହିବ। ଦେଖନ୍ତୁ, ଏଇଟା ହେଉଛି ଆମର 6 ଅଛି, ନେକ୍ର ଡାଉନଟି 6 ଅଛି। ତ ଆକୁ ମଧ୍ୟ ଆମେ ମିଡ଼ିଲ୍ ପଏଣ୍ଟ କରିବା। ତ ଉପରକୁ ରହିଲା 3, ତଳେ ରହିଲା 3। ତ ତାପରେ ଆମେ କ'ଣ କରିବା ନା, ଏଇ 3ଟାକୁ ଆମେ ଟିକେ ରାଉଣ୍ଡ ସେପ୍ ଦେବା ଆଉ ଏଇଠୁ ଆମେ ଆକୁ ସିଧା ମିଶାଇ ଦେବା। ଦେଖନ୍ତୁ, ତାପରେ କ'ଣ କରିବା ନା, ଏଇଠୁ ଏଇଭଳି ଭାବରେ ଆମେ କଟିଂ କରିବା। ତ ଆସିବ ଆମର ନେକ୍ଟି ଏଇଭଳି ଭାବରେ ନେକ୍ଟି ଆସିବ।